ହଉନି ଗ୍ୟାସ୍।
କାହିଁକି?
ଗ୍ୟାସ୍।
ଅଗ୍ରେ ଲଗା ଲଗା ଲଗା। ସିଆଡ଼େ ନୁହଁ, ଇଆଡ଼େ, ସିଆଡ଼େ ସିଆଡ଼େ କୁଆଡ଼େ? ଆରେ ବାବୁ, କୁମ୍ଭୀର ଫୁମ୍ଭୀର ଅଛି।
ପ୍ୟାଣ୍ଟକୁ ଟାଣି ପକା।
ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଶ୍ରୀରାମପୁର ପଂଚାୟତ କଦମଦାଣ୍ଡି ଗାଁର ବ୍ରାହ୍ମଣୀ ନଦୀରେ ଭାସୁଛି ଯୁବକଙ୍କ ମୃତଦେହ। ସେହି ବାଟ ଦେଇ ଯାଉଥିବା କିଛି ସ୍ଥାନୀୟ ଲୋକେ ମୃତଦେହକୁ ଦେଖି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାକୁ ଫୋନ କରି ଜଣାଇଥିଲେ। ଗ୍ରାମାଞ୍ଚଳ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ଭାସୁଥିବା ଯୁବକଙ୍କର ମୃତଦେହକୁ ପାଣିରୁ ବା ସେ ନଦୀରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏଯାଏ ଶବକୁ ଦେଖି ତାର ପରିଚୟ ଜଣାପଡ଼ିନାହିଁ। ଯାହା ଅନୁମାନ କରାଯାଉଛି, ତାଙ୍କର ବୟସ ପାଖାପାଖି 37 ବର୍ଷ ହେବ ବୋଲି ଯାହା ଅନୁମାନ କରାଯାଉଛି। ସେ କିଏ, କେଉଁଠୁ ଆସିଲେ ଆଉ ତାଙ୍କ ପରିଚୟ କ'ଣ, ଏସବୁ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଲୋକମାନଙ୍କ ମନରେ। ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ ସେ ବ୍ୟକ୍ତି ଜଣକ କିଏ ବା ସେ ଯୁବକ ଜଣକ କିଏ, କାହିଁକି ଏ ନଦୀରେ ଭାସୁଛି। ଯାହା ଅନୁମାନ କରାଯାଉଛି, କେହି ତାକୁ ମାରିକି ଫୋପାଡ଼ି ଦେଇନାହାନ୍ତି ତ? ଏନେଇ ସନ୍ଦେହ ଘେରରେ ବର୍ତ୍ତମାନ ରହିଛି ଏବଂ ପୋଲିସ ତାର ତନାଘନା ଆରମ୍ଭ କରିଛି। କିପରି ଏ ମୃତଦେହ ଏଠାରେ ପହଞ୍ଚିଲା, କିଏ ଏ ବ୍ୟକ୍ତି ଜଣକ ବା ଏ ଯୁବକ ଜଣକ କିଏ, ଏସବୁ ସମସ୍ୟାର ସମାଧାନ କରିବା ପାଇଁ ପୋଲିସ ପ୍ରଥମେ ତାର ଟିମ୍କୁ ଧରି ଆସି ପ୍ରଥମେ ଯୁବକଙ୍କର ମୃତଦେହ ଉଦ୍ଧାର କରିବା ପରେ ଜଣାଇଥିଲେ ସମସ୍ତ ଗ୍ରାମବାସୀଙ୍କୁ ଯେ ଏ ବ୍ୟକ୍ତି ଜଣଙ୍କୁ କିଏ ଜାଣିଛନ୍ତି କିମ୍ବା ନାହିଁ। ତାପରେ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଥିବା ଯାହା ସୂଚନା ମିଳିଛି।